ଲଗାତାର 3 ବର୍ଷ ଧରି ନେଟ୍ ଏଫଡିଆଇରେ ହ୍ରାସ। ଗତବର୍ଷ ଅପେକ୍ଷା ଏଥର 96.5% ହ୍ରାସ ପାଇଛି ନେଟ୍ ଏଫଡିଆଇ। ଗତବର୍ଷ 10 ବିଲିୟନ ବିଦେଶୀ ପୁଞ୍ଜି ଆସିଥିବା ବେଳେ ଏଥର ତାହା 353 ମିଲିୟନକୁ ହ୍ରାସ ପାଇଛି। ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିବା ସହ ନିଯୁକ୍ତି କ୍ଷେତ୍ର ସଙ୍କୁଚିତ ହେବା ସମ୍ଭାବନା ରହିଛି। ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ହ୍ରାସ ନେଇ ରିପୋର୍ଟ ପ୍ରକାଶ କରିଛି ଆରବିଆଇ। ଭାରତୀୟ ପୁଞ୍ଜିପତିମାନେ ଭାରତ ଅପେକ୍ଷା ବିଦେଶରେ ଅଧିକ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି। ଭାରତରେ ଶିଳ୍ପ ଭିତ୍ତିଭୂମି, ସରକାରୀ ନୀତି ଓ ଇଜ୍ ଅଫ୍ ଡୁଇଂ ଦେଖି ପୁଞ୍ଜିପତିମାନେ ନିବେଶ କରିଥାନ୍ତି। ଦେଶରେ କିଛି ରାଜ୍ୟକୁ ଛାଡ଼ିଦେଲେ ସବୁ ରାଜ୍ୟରେ ପୁଞ୍ଜିନିବେଶ ହେଉନାହିଁ।
ଏଫଡିଆଇ ଲସ୍ ହେଲେ ତାର ଗୋଟେ ମେଜର ଇମ୍ପାକ୍ଟ ହେଉଛି ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ପ୍ଲସ୍ ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ଉପରେ କିଛିଟା ଇମ୍ପାକ୍ଟ ପଡ଼େ। କିନ୍ତୁ ବଡ଼ ଜିନିଷ ଦେଖିବାର ଅଛି, ଯେଉଁ ଡିକ୍ରିଜ୍ ହେଇଛି ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ଇଣ୍ଡିଆନ୍ ଇନଭେଷ୍ଟର୍ସ ବାହାରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବେଶୀ, ବିଶେଷ କରି ମାର୍କେଟ୍ସ ଲାଇକ୍ ସିଙ୍ଗାପୁର ହେଲା, ୟୁଏଇ ହେଲା, ଆପଣଙ୍କର ୟୁଏସ୍ଏ ହେଲା, ଇଭେନ୍ କିଛି ୟୁରୋପିଆନ୍ କଣ୍ଟ୍ରିଜ୍ ହେଲା, ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି। ଆମର କମ୍ପିଟିସନ୍ ହେଉଛି ବର୍ତ୍ତମାନ ଭିଏତନାମ ହେଲା, ତାଇୱାନ ହେଲା, ଏପଟେ ଚାଇନା ହେଲା, ଏମାନେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରି ନିଜକୁ ରଖିଛନ୍ତି। ତେଣୁ ଏଠୁ ଇଣ୍ଡିଆକୁ ଆସିବାକୁ ହେଲେ ଆପଣଙ୍କୁ ସେଇ ଅନୁଯାୟୀ ସବୁ ଯେଉଁ ରିଫର୍ମସ୍ ଦରକାର, ବିଶେଷ କରି ଲେବର ରିଫର୍ମସ୍ ହେଲା, ଆପଣ ଯେଉଁ ଲ୍ୟାଣ୍ଡ ରିଫର୍ମସ୍ ହେଲା, କେତେ ଜଲ୍ଦି ସେମାନଙ୍କୁ ଆମର ଇଜ୍ ଅଫ୍ ଡୁଇଂ ବିଜନେସଟା ବଢ଼ାଇବାକୁ ପଡ଼ିବ।
2023ରେ ଭାରତକୁ 25 ବିଲିୟନ ଏଫଡିଆଇ ଆସିଥିବା ବେଳେ 2024ରେ ତାହା 10 ବିଲିୟନକୁ ଖସିଥିଲା। 2025ରେ ଏହି ପରିମାଣ 353 ମିଲିୟନକୁ ଖସି ଆସିଛି। ଗ୍ରସ୍ ଏଫଡିଆଇରେ 13% ବୃଦ୍ଧି ପାଇଥିଲେ ବି କେତେକ ପୁଞ୍ଜିପତି ଭାରତୀୟ ମାର୍କେଟକୁ ଛାଡ଼ିବା ଯୋଗୁଁ ନେଟ୍ ଏଫଡିଆଇ କମି କମି ଚାଲିଛି। ସ୍ୱିଗି, ହୁଣ୍ଡାଇ, ଆଇଟିସି, ଏୟାରଟେଲ୍ ଭଳି କମ୍ପାନୀଙ୍କ ଆଇପିଓ ପ୍ରତ୍ୟାହାର ଯୋଗୁଁ ଏଫଡିଆଇ କମି ଚାଲିଛି। 60%ରୁ ଅଧିକ ଏଫଡିଆଇ ନିର୍ମାଣ, ଆର୍ଥିକ ସେବା, ଶକ୍ତି କ୍ଷେତ୍ରରେ ଆସୁଛି। 75% ଏଫଡିଆଇ ସିଙ୍ଗାପୁର, ମରିସସ୍, ୟୁଏଇ, ନେଦରଲ୍ୟାଣ୍ଡ ଓ ଆମେରିକାକୁ ଯାଉଛି।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେଟା ହିସାବରେ ନେଟ୍ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଇଣ୍ଡିଆରେ ଆମେ ଯଦି ଦେଖିବା, ପାଖାପାଖି 96.5%ର ଫଲ୍ କରିଛି। ଓଭରଅଲ୍ ଯଦି ଦେଖିବା, 96.5%ର ଫଲ୍ ଆସିଛି ଏଇଥିପାଇଁ ଯେତେବେଳେ ଏକ୍ଜିଟ୍ ହେଇଛି। ବଟ୍ ଏଥିରେ ଆଉ ଗୋଟେ ଯଦି ଦେଖିବା, ଆମର ଇଣ୍ଡିଆନ୍ କମ୍ପାନୀ ବି ଓଭରସିଜ୍ ଇନଭେଷ୍ଟମେଣ୍ଟ ବି କରୁଛନ୍ତି, ଯେଉଁଟାକି ଆମର ଆଗରୁ ସେଟା ନଥିଲା। ଓଭରସିଜ୍ ଇନଭେଷ୍ଟମେଣ୍ଟ ବି ଇଣ୍ଡିଆନ୍ କମ୍ପାନୀ ଆମର ସେଠି କରୁଛନ୍ତି। ଲାଷ୍ଟ ଯଦି ଦେଖିବା, ନେଟ୍ ଇନଭେଷ୍ଟମେଣ୍ଟ ଆସିଛି ପାଖେ $3.53 million। ଯଦି ଓଭରଅଲ୍ ଇଣ୍ଡିଆର growth story still intact। RBI ହିସାବରେ ଯେଉଁ ଡେଟା ହିସାବରେ କୁହାଯାଇଛି ଯେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ନେଟ୍ ଯେତେବେଳେ ସେମାନେ ଏକ୍ଜିଟ୍ କରିଛନ୍ତି ଏଫ୍ ଆଇପିଓ ରୁଟ୍ରେ, ତେଣୁ ବର୍ତ୍ତମାନ ଆପଣଙ୍କର ଆମର ଇନଭେଷ୍ଟମେଣ୍ଟ ଆପଣଙ୍କର କମ୍ ଆସିଛି। ତେଣୁ
2023ରେ ଭାରତରୁ ଏଫଡିଆଇ ପ୍ରତ୍ୟାହାର 29.3 ବିଲିୟନ ଥିବାବେଳେ 2024ରେ ଏହା 44.5 ବିଲିୟନ ରହିଥିଲା। 2025ରେ 51.5 ବିଲିୟନରେ ପହଞ୍ଚିଛି। ବିଦେଶରେ ଭାରତୀୟ କମ୍ପାନୀଙ୍କ ପୁଞ୍ଜିନିବେଶ ପରିମାଣ ଗତବର୍ଷ 16.7 ବିଲିୟନ ଥିବାବେଳେ ଏଥର ତାହା 29.2 ବିଲିୟନରେ ପହଞ୍ଚିଛି।